ଇଲୋ ଇଏ କଣ କରିବ ଇଏ ହଠାତ କଣ ସଉକି କିଲୋ? ଇଏ ଆଗ ଦାଣ୍ଡେ ଯିବା ଆସିବା କରିବାକୁ ମତେ ବଡ ଭୟ ଲାଗିଲାଣି। ଇଏ ଲୋକ ଦେଖୁ ଦେଖୁ କହିବେ କଣ ମଥୁରା ଆସିଲାଣି, ଇଏ କୁଆଡୁ ଗୋଟିଏ ଖଳ କଥା ବାହାର କରିଦବ। ଇଏ ମଥୁରା କଣ ଖାଏ ନା ଝାଡ଼େ ଇଏ ସମସ୍ତେ ତ ଖାଲି ମୋ ଉପରକୁ ବେହୋସ। ଇଏ କଣ କରି ଇଲୋ ଇଏ ଆସଇ ଇଏ ବୁଢୀ ମନ୍ଥରୀ ଧାଇଲ ଆସଇ। ଇଏ ପକୁଆ ପାଟିରେ ଇଏ ପାନ ଚୋବାଇଲ ଆସଇ। ଇଏ ବୁଢୀ ମନ୍ଥରୀ ଧାଇଲ। ଇଏ ପାଟେରି ବୁଢୀଟି ଇଏ ଆସଇ ଧାଇଲ ଆସଇ। ଇଏ ଜାଣତା ନାହିଁ ଗୁଆ ଇଏ ଗଳି ଗଡ଼େଇଲ ଆସଇ। ଇଏ ବୁଢୀ ମନ୍ଥରୀ ଧାଇଲ ଆସଇ। ଇଏ ବାଡ଼ି ଧରି ଚାଲେ ଇଏ ଠୁକୁ ଠୁକାଇଲ ଠୁକୁ ଠୁକାଇ। ଇଏ ଶିବ ଗଲେ ପଡ଼ି ଇଏ ଦେବ ଲଗେଇଲ ଆସଇ। ଇଏ ବୁଢୀ ମନ୍ଥରୀ ଧାଇଲ ଆସଇ। ଇଏ କଣ କରି ମରିବି ମତେ ପାରି କରେ ପ୍ରଭୁ, ପାରି କର, ପାରି କର। ଇଲୋ ଇଏ ଦାଣ୍ଡରେ ଯିବା ଆସିବା କରିବାକୁ ମତେ ବଡ ଭୟ ଲାଗିଲାଣି। ଆଜି କାହିଁ ଟିକେ ମନ ହେଇଛି, ଯାଉଛି ଟିକେ ଅଯୋଧ୍ୟା ପୁରା ବୁଲି ଆସିବି। ଭାଇ, କେତେ ଦିନ ହେଲା ଯାଇନି। ଇଏ ବୁଢୀଟା ଯେତେବେଳେ ଇଚ୍ଛା କରିଛି, ଆଉ ଟିକେ ଅଯୋଧ୍ୟାପୁର ଯାଇ ବୁଲି ଆସିବୁ ନା ଆଉ। ହଁ, ଯାଉଛି ଟିକେ। ଇଲୋ ଇଏ ବୁଢୀ ଏଲି ବୁଢୀ କଣ ସେମିତି ଚାଲିଯିବି ନା କଣ? ଆଉ ଟିକେ ସଜବାଜ ହେଇକି ଯିବି ନା ଆଉ। ଅଯୋଧ୍ୟା ଲୋକ ପୁରା କେତେ ଗୁରା ମତେ ହାଁ କରିକି ଚାହିଁଦେବେ। ଇଲୋ ମୁଁ ଘରର ଆଇ କାହାକୁ ଟିକେ ଦେଖିବି, ପାନ ଟିକେ ମାଗିବି। କେତେ ଲୋକ ମତେ ପୁରା ଗେଲ ତାମସା ହୁଅନ୍ତି। ଆଉ ବୁଢୀ ହେଲି ମୋର ଟିକେ ଇଚ୍ଛା ନାହିଁ, ଆଉ ସଜବାଜ ଟିକେ ହେଇକି ଯିବି ନା ଆଉ। ଇଲୋ ଇଏ ତୁଣ୍ଡେ ପାନ ଖାଇ ତାର ମୁଣ୍ଡେ ଫୁଲ ଖୋଇ। ଇଏ ତୁଣ୍ଡେ ପାନ ଖାଇ ତାର ମୁଣ୍ଡେ ଫୁଲ ଖୋଇ। ଲୋକକୁ ଦେଖିଲେ ସେ ଦିଏ ମୁର୍କି ହସେ। ଇଏ କାନିର ପଣତ ତାର ଭୂମି ଲୋକ। ଇଏ ନାଗର ମନକୁ ଉପହାସ୍ୟ ସେ କର। ଇଏ ବି ସଜବାଜ ହେଇଗଲେ ହବନି? ଆହୁରି କହିଲେ ଇଏ ପିଲାମାନେ। ଆଉ ମୁଁ ଯାଉଛି, ଯିବି ରେ ଅଯୋଧ୍ୟାପୁର ଟିକେ ବୁଲି ଆସିବି। କାହିଁକି ମୋର ମନ ହେଇଛି ଟିକେ ଅଯୋଧ୍ୟାପୁର କେମିତି କଣ ହେଇଛି ଯାଉଛି। କେତେ ଦିନ ହେଲା ଯାଇନି, ଯାଉଛି ଟିକେ ବୁଲି ଆସିବି।
ସମସ୍ତଙ୍କ ଦୁଆର ମୁହଁରେ କଣ କଳସୀ ବହିଛି, ଆଉ ସମସ୍ତଙ୍କ ନୂଆ ବସ୍ତ୍ର ପିନ୍ଧି ଖାଲି ନାଚୁଛନ୍ତି ପିଲା। ଅଯୋଧ୍ୟା ପୁରା ଆଜି କଣ ହେଲା? ଏକ ଦିନେ ମନ୍ଥରା ରାଜନଗର ବୁଲି ସର୍ବ ଘର ଦ୍ୱାର ଚିତ୍ର ବିଚିତ୍ର ଦେଖ। ଅଯୋଧ୍ୟା ପୁରା ଆଜି କଣ ହେଇଛି ନା? ଏମିତି ଚିତ୍ର ବିଚିତ୍ର କାହିଁକି ହେଇଛି? ଏ ଛୁଆ ନାଚୁଛନ୍ତି, ହୁଳହୁଳି ପଡୁଛି, ଶଙ୍ଖ ବାଜୁଛି, କଣ ହେଇଛି? ମୁଁ କାହାକୁ ପଚାରିବି ନା, କାହାକୁ ପଚାରିବି? କେହି ତ କଣ ଦେଖାଯାଉନାହାନ୍ତି। ସମସ୍ତେ ତ କାହିଁକି କଣ ହେଇଟା ମୁଁ କହୁଛି ବା, କହୁଛି, ମୁଁ ପଚାରି।
ଆରେ ମନ୍ଥରା କାଟି ଦିଅ ନା ଏଇଟା। ଏ ସେ ଫୁଲ ସବୁ ସଜାଡ଼ି ଦିଅ।
ଇଏ ଖଣ୍ଡିକା ମୁଁ ଜାଣିଛି, ଏ ବୁଢୀକି ଦେଖିଲେ ସମସ୍ତେ ଖଣ୍ଡିକାଶ ମାରିବେ।
ଆରେ ସେ କଳସ ଭଲ କି ସେ କଳସ?
ଆଉ ଟଙ୍କା ଭଲ ବୁଲେଇ ଚୁଲେଇକିରି କହୁଛି।
ଆରେ କିଏ ସେଠି କିଏ ସେ ଇଏ?
ଇଏ ବାଡ଼ିକିଆ।
କିଏ ମନ୍ଥରା ମା ନା କିଏ?
ଏ ତୁ କିଏ ରେ ବାଡ଼ିକିଆ?
ମନ୍ଥରା ଅପା।
ନାଇଁ ଅପା ମା।
ଆରେ ଛାଡ଼, ମନ୍ଥରା ଦେଇ।
ଇଏ ଶଳା ଭଲ ତ କହୁଛି ମତେ।
ଓହୋ, ମନ୍ଥରା ମାଉସୀ, ଇଏ ମୋର ଆଉ ମନ ନାହିଁ।
ମୁଁ ଜାଣିଛି ବା, ସେତେବେଳେ ବୟସ ଥିଲା, ଇଏ ବୁଢୀ ଖାଲି ଉଠଉଥିଲା ପକଉଥିଲା। ଆଉ କଣ ଅଛି ଏ ବୁଢୀ ଖାଇ? ଇଏ ବୁଢୀ ଖସି ଗଲେ
ତୁ ବାଟ ଛାଡ଼ିଲୁ, ଆମେ ସେଠି କଳସ ପୋତିବୁ।
ଇଏ ରହିଥା ବା, ମୋରି ଠେଇଁ ଖାଲି ଡାକିଛି।
ଆଉ ତୁ ସେଠୁ ଉଠିଲୁ, ତୁ ଅମଙ୍ଗଳିଟା, ତୁ ସେଠୁ ଉଠିଲୁ। ତୁ ତୋ ମୁହଁ ଦେଖିଲୁ ଆଜି ଆମେ କଳସ ଭାଙ୍ଗିଯିବ।
ସେମିତି କଣ କହୁଛୁ? ଇଏ ଜାଣିଛି ତୋରି ପାଇପରେ ପାଟିରେ ଲଗେଇଦେବି କଳି।
ଏଇ, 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 ନାଇଁ, ନାଇଁ।
I କେ ଶୁଣୁନା, ତୋ ନାଁଟା କଣ କହିଲୁ?
ଏ, ମୁଁ ମଦନ, ମଦନ।
ଇଏ ମଦିଆ ନା ଗଧିଆ?
ମଦନ, ପୁଷ୍ପା ଭାଇ।
ଇଏ ସେ ଯୋଉ ଅନିସେଣି ପୁଷ୍ପ।
ହଁ।
I ସେଇ ଅନିସେଣି ଭାଇ।
ତୁ କୁଆଡେ ଆଇଛୁ କୁଆଡେ?
ଆଇଛି କଣ ଯେ ଯୋଉଥିପାଇଁ ଆଇଥିଲି ଅଯୋଧ୍ୟାପୁର ଟିକେ ବୁଲିବାକୁ, କେତେ ଦିନ ହେଲା ଆସିନି।
ଆଉ ବୁଲିକି ତ ଯା, ବୁଲି ବୁଲି ଯା।
ବୁଲିବାକୁ ଆଇଥିଲି ଯେ ହେଲେ ଅଯୋଧ୍ୟାପୁର ଲୋକମାନେ ଏମିତି ଆନନ୍ଦରେ ନାଚୁଛନ୍ତି କାହିଁକି? ହୁଳହୁଳି ପଡୁଛି, ଶଙ୍ଖ ବାଜୁଛି, କଣ ହେଇଛି ଅଯୋଧ୍ୟାପୁରରେ?
ଏ ହେ, କଥା ନାହିଁ ଶିଖି ଆଉ। ଏ ମନ୍ଥରା ବୁଢୀର ଏଇଠି କଥା ଆଉ।
ଆଉ ମୁଁ ସେଇ ଗଣ୍ଠିରୁ ଧରିଛି ବା।
ତୁ କହୁଛୁ ଯେ ଆଜି ଏ କଳସ ମାଇ ପୋତା ହେଇଛି, ହୁଳ ହୁଳି ବାଜୁଛି, ଘଣ୍ଟ ଫୁଙ୍କୁଛି, ଏଇ କଥା।
ହଁ, କାହିଁ କଣ ହେଇଛି ଆଜି ଆନନ୍ଦରେ?
ଶୁଣୁ ମନ୍ଥରା ବା।
ଫୁଲ ଫୁଲ ସଜା ହେଇଛି, ତୁ କାହିଁକି ଏମିତି ହଉଛ?
ମନ୍ଥରା ଭାଇ, ଏ ଯୋଉ ମନ୍ଥରା ମା।
ଏ ବାଡ଼ିକିଆ କୁଆଡେ ଅଛି ଆଉ ଇଏ ମୁଁ କଣ କରିବି?
ଶୁଣୁ, ଆମ ରାଜା ଦଶରଥ ରାଜା ବା ଆଜି ସମସ୍ତଙ୍କୁ ବାପି ସେ ରଘୁଆ, ହେମନ୍ତ ସମସ୍ତଙ୍କୁ ଡାକିଥିଲେ।
ହଁ, ମୁଁ କହୁଛି। କେଳା କେଳାକୁ ଡାକିଥିଲା?
ହଁ, ସମସ୍ତଙ୍କୁ ରାଜା ଡାକିଥିଲେ। ଡାକିକି ଗୋଟେ ବଡ ସଭା ହଉଥିଲା। ରାଜା ଆଜି ନିଷ୍ପତ୍ତି ନେଲେ, ଆମ ଯୁବରାଜ ରାମଚନ୍ଦ୍ର ତାଙ୍କ ଜ୍ୟେଷ୍ଠ ପୁତ୍ର। ଆରେ ଯେତେ କହିଦେବେ ତୁ କଳି ଲଗେଇବୁ, ଥାଉ, କେତେ କହିବୁ। ତୁ ମୋ ପାଇଁ କଣ ଆଣିଛୁ କହିଲୁ?
ଇଏ ଆଣିବି କଣ? ଇଏ ବୁଢୀଟା କିଛି ମନେ ପଡ଼ିଲାନି, ଟିକେ ସଜବାଜ ବୁଲି ଆଇଛି। ତୁ ଟିକେ କହିଲୁ, ମୋ ମନ ଖାଲି କଣ ହେଲାଣି? ଅଯୋଧ୍ୟାପୁର କାହିଁକି ଚିତ୍ର ବିଚିତ୍ର ହେଇଛି? ଫେରେ କହୁଛୁ କହୁନୁ, କହିଲୁ ଟିକେ।
ଏ ଚିତ୍ର ବିଚିତ୍ର ହେଇଛି ଏଇଥିପାଇଁ ଯେ ଆମ ଯୁବରାଜ ରାମଚନ୍ଦ୍ର ଏ ରାତ ପାଇଲେ ରାଜା ହେବେ। ହେ, ହେ, ଇରେ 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 ବୁଢୀ ଘର ହେ।
ଇଏ ତୁ ନା କଣ ହେଲା? ଇଏ ତୁ କଣ କହିଲୁ ରେ?
ହଁ, ସେଇଥିପାଇଁ କହୁନଥିଲି ଆଉ।
ଇଏ କଣ କହିଲୁ? ଆଉ ଥରେ କହିଲୁ, କହିଲୁ।
ରାଜା ନିଷ୍ପତ୍ତି ନେଇଛନ୍ତି, ତାଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଅଯୋଧ୍ୟା ରାଜା ହେବେ, ତୁ ନ ଖାଇକି ଯିବୁ। ରାମ ତ ରାଜା ହେବେ, ତୋର ପୁଣି କଣ?
ଇଏ ମୁଁ କଣ କହିବି? ମୋ ଛାତି ଯେମିତି ଫାଟି ଯାଉଛି। ଇଏ ମୋର କଣ ହଉଛି ବାଡ଼ିକିଆ, ତୁ ମତେ ପଚାରୁଛୁ? ଇଲୋ, ଇଏ କଣ ହେଲା ଲୋ? ଇଲୋ, ମୁଁ ସବୁ ସରିଗଲା ମୋର। ଇଲୋ, ଆଜି ଶୁଣିଲା ବେଳୁ ମୋ ହୃଦୟ ବ୍ୟଥା ଇଏ ତୁ ମତେ ଚିହ୍ନିନୁ ରେ, ମୋ ନାଁ ମନ୍ଥରା। କେମିତି ଆମ ଟୋକା ଅଯୋଧ୍ୟାରେ ରାଜା ହବ ମୁଁ ଟିକେ ଦେଖିବି ଲୋ। ମୋ ନାଁଟି ଅଟେ ମନ୍ଥରାରେ, ମୋର ନାଁ